ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ କୁଇଜ୍ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି କଲରାର ଉପକାରିତା ବା କଲରା ଖାଇଲେ ଆପଣଙ୍କର କ'ଣ କ'ଣ ସବୁ ବେନିଫିଟ୍ ଥାଏ ସେ ଉପରେ ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କଲରା ଆପଣମାନେ ସାଧାରଣତଃ ଦେଖିଥିବେ, ଇଏ ଏକ ସୁସ୍ୱାଦୁ ଖାଦ୍ୟ, କିନ୍ତୁ ଆପଣଙ୍କୁ ପିତା ଲାଗେ ବୋଲି ଆପଣ ଏହାକୁ ମଧ୍ୟ ଖାଇନଥାନ୍ତି। କିନ୍ତୁ ଆପଣ ଏହାକୁ ବଜାରରେ ବର୍ତ୍ତମାନ ଏହା ଚିପ୍ସ ଆକାରରେ ମିଳୁଛି। ଆପଣ ଘରେ ମଧ୍ୟ ଏହାକୁ ଭଲ ଭାବରେ ଚିପ୍ସ ଆକାରରେ ହେଉ, ଅନ୍ୟାନ୍ୟ ଭଜା ଆକାରରେ ହେଉ, ଆପଣ ଏହାକୁ ଯଦି ସୁସ୍ୱାଦ କରି ଏହାକୁ ରାନ୍ଧି ପାରିଲେ ତାହେଲେ ଆପଣଙ୍କୁ ଇଏ ନିଶ୍ଚୟ ଭାବରେ ବହୁତ ଭଲ ଲାଗିବ। ତେବେ କଲରା ସାଧାରଣତଃ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଭଲ, ଏ କଥା ଆପଣ ଉଣା ଅଧିକେ ଜାଣିଥିବେ। ଯେଉଁମାନଙ୍କର ମଧୁମେହ ଅଛି ବା ଡାଇବେଟିସ୍, ସେମାନଙ୍କ ପାଇଁ ଏହି କଲରା ବହୁତ ବେନିଫିଟ୍ ଆଣିଥାଏ। ସାଧାରଣତଃ ଯେଉଁମାନଙ୍କର କୃମି ଭଳି ସମସ୍ୟା ଅଛି ବା ଯେଉଁମାନେ କୃମି ରୋଗରେ ପୀଡ଼ିତ ଥାଆନ୍ତି, ସେମାନେ ମଧ୍ୟ ଯଦି ଏହି କଲରା ଖାଆନ୍ତି ତାହେଲେ ସେମାନେ ମଧ୍ୟ ଏଥିରୁ ନିହାତି ଭାବରେ ମୁକ୍ତି ପାଇପାରିବେ। କଲରା ଏତେ ଫାଇଦା ଅଛି। କଲରା ସାଧାରଣତଃ ଜୁସ୍ କରି ମଧ୍ୟ ପିଉଛନ୍ତି। ଇଏ ସାଧାରଣତଃ ରକ୍ତକୁ ପରିଷ୍କାର କରିଥାଏ। ଆପଣଙ୍କର ଯେକୌଣସି କୁଣ୍ଡିଆ ବା ସ୍କିନ୍ ଏଲାର୍ଜି ଆମେ ଯାହାକୁ କହୁଛେ, ଏଇଭଳି ସବୁ ଯେଉଁ ସବୁ ସମସ୍ୟା ଥାଏ, ଯଦି ଆପଣ ନିୟମିତ କଲରା ଖାଉଛନ୍ତି ତାହେଲେ ଆପଣଙ୍କର ଏହା ବହୁତ ମାତ୍ରାରେ କମେଇ ଦେଇଥାଏ ଆଉ ଆପଣ ଏଥିରୁ ମଧ୍ୟ ନିହାତି ଭାବରେ ମୁକ୍ତି ପାଇପାରିବେ। କଲରା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ଇଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଆମକୁ ପିତା ଲାଗିଲେ ମଧ୍ୟ ଏହି ଜିନିଷ ଆମ ଦେହ ପାଇଁ ବହୁତ ଭଲ ଅଟେ। ଇଏ ଖାଇବା ଦ୍ୱାରା ଆମର ଦେହ ପାଇଁ ଇଏ ଏତେ ଫଳପ୍ରଦ କାମ କରିଥାଏ। ଚାଲନ୍ତୁ ଜାଣିବା, କେବଳ ଡାଇବେଟିସ୍ କୃମି ଉପରେ କହିଲି, ଆଉ କ'ଣ କ'ଣ ସବୁ ଅଛି ତା ଉପରେ ଜାଣିବା। କଲରା ପତ୍ର ରସର ମଧ୍ୟ ବହୁତ ଫାଇଦା ଅଛି। ଆପଣ କଲରା ପତ୍ର ରସ ଯଦି ନିୟମିତ ପିଉଛନ୍ତି ତାହେଲେ ଆପଣଙ୍କର ମାସିକ ଧର୍ମ ଭଳି ସମସ୍ୟା, ଆପଣଙ୍କର ଲିଭର ବା ଜଣ୍ଡିସ୍ କାମଳ ଭଳି ସମସ୍ୟା ଯଦି ଥାଏ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। କଲରା ରସ ପିଇବା ଦ୍ୱାରା ପିଲାମାନଙ୍କର କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ବଡ଼ ଲୋକମାନଙ୍କର ମଧ୍ୟ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର ହୋଇଥାଏ। କଲରା ରସ ବହୁତ ବେନିଫିଟ୍। ଆଉ କଲରା ରସକୁ ଆପଣ ନିୟମିତ ଖାଇବା ଦ୍ୱାରା ମଧ୍ୟ ଏତେ ସବୁ ପ୍ରକାର ବେନିଫିଟ୍ ଆପଣମାନେ ପାଇପାରିବେ। ଆଉ ଯଦି ଆପଣଙ୍କର କଲରା ରସକୁ ଆପଣ ଆଣିବେ, ଯଦି ଯେକୌଣସି ଜାଗା ଯଦି ଘା ଶୁଖୁନଥାଏ ତାହେଲେ ମଧ୍ୟ ସେଥିରେ ଯଦି ଲେପ ଦେବେ ତାହେଲେ ମଧ୍ୟ ସେଥିରୁ ମୁକ୍ତି ପାଇପାରିବେ। ଯଦି ଫୁଲା ଜାଗା ଅଛି ତାହେଲେ ମଧ୍ୟ କଲରା ପତ୍ର ରସକୁ, କଲରା ପତ୍ରକୁ ଟିକେ ଭାଜି କରି ଆପଣ ଯଦି ସେ ଜାଗାରେ ଲଗାଉଛନ୍ତି ତାହେଲେ ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇପାରିବେ। ଏମିତି କଲରା ପତ୍ର ଯଦି କହିବି, କଲରା ପତ୍ର ହଉ କଲରା ହଉ, ଏହାକୁ ଖାଇବା, ଏହାର ଏହି ପତ୍ର ରସ ଆପଣଙ୍କ ପାଇଁ ସବୁ କିଛି ଏଥିରେ ଭରପୁର ମାତ୍ରାରେ ଔଷଧୀୟ ଗୁଣ ରହିଛି। ଆଉ ଆଗକୁ ଆହୁରି ଏସବୁ ଉପରେ ମଧ୍ୟ କହିବି। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇବେ। ତ ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ।